ଜୀବନହାନି କେବେ ବି ଗ୍ରହଣୀୟ ନୁହେଁ। ଗାଜାରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଗ୍ରାଉଣ୍ଡ ଅପରେସନକୁ ନେଇ ମୁହଁ ଖୋଲିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ କିର୍ଗିଜସ୍ତାନର ରାଜଧାନୀ ବିଶକେକରେ Commonwealth of Independent State CIS ବୈଠକରେ ପୁତିନ କହିଛନ୍ତି, ଜନବସତି ଅଞ୍ଚଳରେ ଭାରୀ ସାମରିକ ଉପକରଣ ବ୍ୟବହାର କରିବା ଦ୍ୱାରା ଉଭୟ ପକ୍ଷ ପାଇଁ ବିପଦ। ତଥାପି ଏହା ବିନା ଅପରେସନ ଚଳାଇବା ଏକ ଆହ୍ୱାନ ବୋଲି ସେ କହିଛନ୍ତି। ପାଲେଷ୍ଟାଇନ ଇସ୍ରାଏଲ ମଧ୍ୟରେ ବର୍ତ୍ତମାନ ଯେଉଁ ତିକ୍ତତା ବୃଦ୍ଧି ପାଇଛି, ସେଥିପାଇଁ ଆମେରିକାକୁ ସିଧାସଳଖ ଦାୟୀ କରିଛନ୍ତି ପୁତିନ। କିଛି ଆର୍ଥିକ ସହାୟତା ଦେଇ ୱାଶିଂଟନ ନାମକୁ ମାତ୍ର ପାଲେଷ୍ଟାଇନ ବିବାଦର ସମାଧାନ କରିବାକୁ ଚେଷ୍ଟା କରିଛି। ମଧ୍ୟପ୍ରାଚ୍ୟରେ ଯେଉଁ ବିବାଦ ଦେଖାଦେଇଛି, ତାହା ଆମେରିକାର ବିଫଳ କୂଟନୀତିର ପରିଣାମ। ଆମେରିକା ଏକଚାଟିଆ ଭାବରେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ବିବାଦର ସମାଧାନ କରିବାକୁ ଚେଷ୍ଟା କରିଥିଲା, ଆପୋଷ ବୁଝାମଣା ପାଇଁ ଚେଷ୍ଟା କରୁନଥିଲା। ପାଲେଷ୍ଟାଇନ ନାଗରିକଙ୍କ ସ୍ୱାର୍ଥକୁ କେବେ ହେଲେ ବିଚାରକୁ ନେଇନଥିଲା ବୋଲି ପୁତିନ କହିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଯେତେବେଳେ ଯୁଦ୍ଧ ଭୟଙ୍କର ଭାବରେ ଚାଲିଛି ଏବଂ ୟାକୁ ଯୁଦ୍ଧକୁ ନେଇକି ବିଶ୍ୱ ଦୁଇ ଫାଳ ହୋଇଯାଇଛି, ଏହାରି ଭିତରେ ଇସ୍ରାଏଲକୁ ପୁତିନ ଚେତାବନୀ ଦେଇଛନ୍ତି, ତା ପୁଣି ପରୋକ୍ଷରେ କହିଛନ୍ତି କି ଗ୍ରହଣୀୟ ନୁହେଁ ସାଧାରଣ ନାଗରିକଙ୍କ ଜୀବନହାନି। ତା ସହିତ ଆମେରିକାକୁ ମଧ୍ୟ ଦାୟୀ କରିଛନ୍ତି। କିଭଳି ଦେଖନ୍ତି?
ଦେଖନ୍ତୁ, ପୁତିନଙ୍କର ଏଇ ଯୋଉ ବିରୋଧ ରହିଛି, ବିରୋଧ ମୁଖ୍ୟତଃ ଇସ୍ରାଏଲକୁ ନୁହେଁ, ଏହା ହଉଛି ଆମେରିକାକୁ ବିରୋଧ। କାରଣ ଆପଣ ବୁଝିବାକୁ ପଡିବ ଯେ ପୁତିନ ଏଇ ଯୋଉ ବକ୍ତବ୍ୟରେ ଏକଥା କହିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ Israel has every right to defend itself। ଅର୍ଥାତ୍ ଇସ୍ରାଏଲ ବିରୋଧରେ ଯୋଉ ହମାସ ଆକ୍ରମଣ କରିଛି, ତାକୁ ଅତି ବ୍ରୁଟାଲ ବା ଅତି ଘୃଣ୍ୟ ଏବଂ ଗୋଟେ ଅତି ମର୍ମନ୍ତୁଦ ବୋଲି କହିଛନ୍ତି ପୁତିନ ଏବଂ କହିଛନ୍ତି ଯେ ଇସ୍ରାଏଲ ନିଜର ଯୋଉ ଆତ୍ମରକ୍ଷା କରିବାର ସମସ୍ତ ଅଧିକାର ଅଛି। ତେବେ ସେ ଯୋଉ ଗ୍ରାଉଣ୍ଡ ଆଟାକ୍ ହବ ଗାଜାରେ, ତାକୁ ନେଇ ସେ ଦ୍ୱିମତ ଅଛନ୍ତି ଏବଂ ତାଙ୍କ କହିବା କଥା ଯେ ଯୋଉ ଗ୍ରାଉଣ୍ଡ ଆଟାକ୍ ଫଳରେ ଏଇ ଯୋଉ ଗାଜା ଷ୍ଟ୍ରିପରେ ଯୋଉ 20 ଲକ୍ଷ ଲୋକ ବାସ କରୁଛନ୍ତି, ସେ 20 ଲକ୍ଷ ଲୋକ ସମସ୍ତେ ସଫର ହେବେ ଏବଂ ଏଇ ଯୋଉ 20 ଲକ୍ଷ ଲୋକ ରହୁଛନ୍ତି, ଏମାନେ ସମସ୍ତେ ହମାସକୁ ସମର୍ଥନ କରନ୍ତି ନାହିଁ। ଯଦିଓ ଅଧିକାଂଶ ଲୋକ ହମାସକୁ ସମର୍ଥନ କରୁଛନ୍ତି, ତେଣୁ ସାଧାରଣ ଲୋକ ଯୋଉମାନେ ମହିଳା, ଶିଶୁ, ଏମାନେ ମଧ୍ୟ ଏହା ଦ୍ୱାରା କଷ୍ଟ ଭୋଗିବେ, ଏମାନଙ୍କ ଉପରେ ମଧ୍ୟ ଆକ୍ରମଣ ହବ। ତେଣୁ ମୋଟାମୋଟି କହିବାକୁ ଗଲେ ଯଦି ହମାସର ଭୁଲ ପାଇଁ ଗାଜାର ସମସ୍ତ ଜନସାଧାରଣଙ୍କୁ ଦଣ୍ଡ ଦିଆଯିବା ଅନୁଚିତ, ପୁତିନଙ୍କର କହିବା କଥା ହେଲା। ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି ଆମେରିକା ଯୋଗୁଁ ସୃଷ୍ଟି ହେଇଛି। କାରଣ ଆମେରିକା ଜାତିସଂଘ ଦ୍ୱାରା ଯୋଉ ନିର୍ଦ୍ଧାରିତ ଫର୍ମୁଲା ବା ଜାତିସଂଘ ଦ୍ୱାରା ଯୋଉଟା ଚୂଡାନ୍ତ ହେଇଥିଲା, ତାକୁ ଅଟକାଇବାରେ ବା ତାକୁ ଗୋଳମାଳିଆ କରିବାରେ ଆମେରିକା ପ୍ରମୁଖ ଭୂମିକା ନେଇଥିଲା ଏବଂ ଖାସ କରି ୟୁଏଇ ଏବଂ ରୁଷିଆ ମଧ୍ୟସ୍ଥତାରେ ଯୋଉ ସମାଧାନର ବାଟ ବାହାରିଥିଲା, ସେ ସମାଧାନକୁ କରେଇ ଦେଇନଥିଲା ଆମେରିକା। ତେଣୁ ବର୍ତ୍ତମାନର ପରିସ୍ଥିତି ଅଧିକ ଆଗ୍ରାଭେଟ କରିକିରି ବର୍ତ୍ତମାନର ପରିସ୍ଥିତି ରୂପ ନେଲା। ତେଣୁ ଆମେରିକା ମାତ୍ର କିଛି ଅଳ୍ପ ସହାୟତା ଦେବା ନାଁରେ ପାଲେଷ୍ଟାଇନକୁ ସେ ଏଇ ଯୋଉ ବିବାଦକୁ ସେ ମାନେ ତାଜା କରି ରଖିଛି ଏବଂ ବାରମ୍ବାର ଯାହା ଫଳରେ ଗଣ୍ଡଗୋଳ ସୃଷ୍ଟି ହଉଛି ବା ହିଂସାକାଣ୍ଡ ସୃଷ୍ଟି ହଉଛି। ତେଣୁ ବର୍ତ୍ତମାନର ସମାଧାନର ବାଟ ହଉଛି ଟୁ ଷ୍ଟେଟ ଫର୍ମୁଲା, ଯାହା ଜାତିସଂଘ ଦ୍ୱାରା ସ୍ଥିରୀକୃତ ହେଇଛି ଏବଂ ସେଇ ଟୁ ଷ୍ଟେଟ ଫର୍ମୁଲା ହଉଛି ଏଇଆ ଯେ ସ୍ୱତନ୍ତ୍ର ପାଲେଷ୍ଟାଇନ ରାଜ୍ୟ ହବ ଏବଂ ସେ ପାଲେଷ୍ଟାଇନ ରାଜ୍ୟର ଯୋଉ କ୍ୟାପିଟାଲ ରହିବ, ତାହା ଇଷ୍ଟ ଜେରୁଜାଲମ ରହିବ ଏବଂ ଏଥିରେ ତାହା ଇସ୍ରାଏଲ ସହିତ ସମ୍ପୂର୍ଣ୍ଣ ଭାବରେ ବୁଝାମଣାରେ କରାଯିବ ଏବଂ ଇସ୍ରାଏଲ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପଦ୍ଧତିରେ ଯଦି ଏଇ ନୀତିକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ହୁଏତ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିପାରିବ।
ବିକ୍ରମ, ଯେତେବେଳେ ଆପଣ ଜାଣିଥିବେ 1948ରେ ଇସ୍ରାଏଲ ଗଠନ ହେବା ପରେ ଆରବ ରାଷ୍ଟ୍ର ସମୂହ ଇସ୍ରାଏଲ ମଧ୍ୟରେ ଅନେକ ଥର ଯୁଦ୍ଧ ହୋଇଛି, ଅନେକ ଥର ରକ୍ତପାତ ହୋଇଛି, କିନ୍ତୁ ଏହି ଆକ୍ରମଣକୁ ସର୍ବାଧିକ ଘାତକ ବୋଲି କୁହାଯାଉଛି। କାରଣ ଇତିହାସରେ ଇସ୍ରାଏଲ ଭୂମିରେ ଏହା ପୂର୍ବରୁ ଏତେ ସଂଖ୍ୟକ ଇସ୍ରାଏଲ କେବେ ପ୍ରାଣ ହରାଇ ନଥିଲେ। ଏ ଯୁଦ୍ଧ ଗୋଟେ ଭୟଙ୍କର ମୋଡ଼ ଆଡ଼କୁ ଯାଉଛି କି? ହମାସକୁ ଯେମିତି ମାଟିରେ ମିଶାଇ ଦେବାକୁ ପ୍ରତିଜ୍ଞାବଦ୍ଧ ହୋଇଛି ଇସ୍ରାଏଲ, 22ଟି ଇସଲାମିକ ରାଷ୍ଟ୍ର ଏବେ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛନ୍ତି। ୟାରି ଭିତରେ ପୁତିନ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଇଏ ଲାଗୁନି ନିକଟ ଭବିଷ୍ୟତରେ ସମାଧାନ ବାଟ?
ଦେଖନ୍ତୁ, ଏଇ ଯୋଉ ଏଥରର ଯୋଉ ହମାସର ଯୋଉ ଆକ୍ରମଣ ରହିଛି, ଏଇଟା ହଉଛି ଅନପ୍ରେସିଡେଣ୍ଟେଡ ଆଟାକ। ଅର୍ଥାତ ଗୋଟିଏ 20 ମିନିଟ ଭିତରେ 5000 ମିସାଇଲ ଫାୟାର କରିବା ଏବଂ ଇସ୍ରାଏଲର ଗାଁ ଗଣ୍ଡାରେ ପଶି ଯୋଉ ପ୍ରକାର ନରସଂହାର ଲୀଳା କରିଛନ୍ତି, ମାନେ ଯୋଉମାନେ ଗର୍ଭବତୀ ସ୍ତ୍ରୀ ମାନଙ୍କୁ ହତ୍ୟା କରିବା ଛୁରୀ ଭୁସିକିରି, ସେମାନଙ୍କର ଘର ଜାଳିଦେବା, ବେକ କାଟିକିରି ଗୋଟି ଗୋଟି ହତ୍ୟା କରିବା ଏବଂ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ କରି ରାସ୍ତାରେ ଚଲେଇ ଚଲେଇ ନବା ବା ଅପହରଣ କରି ନେଇଯିବା, 250ରୁ ଅଧିକ ପଣବନ୍ଦୀକୁ ରଖିବା ଅଟକ କରିକିରି, ଗାଁ କ୍ଷେତ ଜାଳିଦେବା, ଏସବୁ ହମାସର ଯୋଉ ବ୍ରୁଟାଲ ଆଟାକ ରହିଛି, ଯୋଉ ଘୃଣ୍ୟ ଏବଂ ମର୍ମନ୍ତୁଦ ଏବଂ ଅତି ଭୟଙ୍କର ନିନ୍ଦନୀୟ ଯୋଉ କାର୍ଯ୍ୟ ରହିଛି, ସେମିତି ପୂର୍ବରୁ କେବେ କୌଣସି ଆଟାକ ହେଇନଥିଲା। ତେଣୁ ଇସ୍ରାଏଲ ନିହାତି ଭାବରେ ରକ୍ତମୁଖା ହବା ସ୍ୱାଭାବିକ। ଇସ୍ରାଏଲ ତେଣୁ ତାର ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ଜୋରଦାର ଢଙ୍ଗରେ ଆକ୍ରମଣ ଆରମ୍ଭ କରିଛି।
ଯୋଉଥିପାଇଁ ଇସ୍ରାଏଲର ପ୍ରତ୍ୟେକ ତାଙ୍କର ଯୋଉ ବିପକ୍ଷ ଦଳ ହୁଅନ୍ତୁ କି ତାଙ୍କର ସରକାରୀ ଦଳ ହୁଅନ୍ତୁ କିମ୍ବା ସମ୍ପୂର୍ଣ୍ଣ ଦେଶବାସୀ ସମସ୍ତେ ଏକ ହେଇଛନ୍ତି। ଏବଂ ଦ୍ୱିତୀୟ କଥା, ବାହାରୁ ଯୋଉ ଇସ୍ରାଏଲୀ ମାନେ ରହିଛନ୍ତି ସେମାନେ ମଧ୍ୟ ଯୁଦ୍ଧରେ ଯୋଗ ଦେବା ପାଇଁ ଦେଶ ଭିତରକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ଦେଶରେ ଆସି ନିଜ ମାତୃଭୂମିକୁ ସୁରକ୍ଷା ଦେବା ପାଇଁ ସେମାନେ ଆଗଭର ଅଛନ୍ତି। ତେଣୁ ଅନ୍ୟ ଆରବ ବା ଅନ୍ୟ ଦେଶ ଗୁଡ଼ିକ ଏକାଠି ହେଲେ ମଧ୍ୟ ଅତୀତରେ ମଧ୍ୟ ସେମାନେ ଏକାଠି ହେଇଛନ୍ତି, କିନ୍ତୁ ଏଇ ଯୁଦ୍ଧରେ ବାରମ୍ବାର ଇସ୍ରାଏଲ ଜିତିଛି। ତେଣୁ ଯେତେବେଳେ ହମାସ ଏଇ ଆକ୍ରମଣ କରୁଛି ସେତେବେଳେ ମଧ୍ୟ ଆରବ ଦେଶ ଗୁଡ଼ିକ ତାକୁ ପ୍ରଚ୍ଛନ୍ନ ସମର୍ଥନ ଦଉଥିଲେ। ତେଣୁ ସେମାନେ ସେତେବେଳେ ଚିନ୍ତା କରିବାର ଥିଲା ଯେ କିଭଳି ଭାବରେ ଇସ୍ରାଏଲ ଉପରେ ଏଇ ଯୋଉ ଆକ୍ରମଣ ଏକ ଭବିଷ୍ୟତରେ ବଡ ନରସଂହାରକୁ ଆମନ୍ତ୍ରଣ କରିବ। ତେଣୁ ସେ କୌଣସି ହିଂସାକାଣ୍ଡ ଘଟିବା ପୂର୍ବରୁ ତାକୁ ପରୋକ୍ଷରେ ପ୍ରୋତ୍ସାହନ ଦେବା ଏବଂ ହିଂସାକାଣ୍ଡ ଘଟିବା ପରେ ଯେତେବେଳେ ଯାହା ଉପରେ ହିଂସାକାଣ୍ଡ ହେଇଛି ସେତେବେଳେ ପ୍ରତିଶୋଧ ନେବାକୁ ଚାହିଁବ ସେତେବେଳେ ତାକୁ ଅଟକାଇବା ନିହାତି ଭାବରେ ଗୋଟେ ଏକପାଖିଆ ବୁଝାମଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋଟାମୋଟି ଆମେ ଯଦି ଦେଖିବା ତାହେଲେ ଇସ୍ରାଏଲର ଏଇ ଯୋଉ ହିଂସାକାଣ୍ଡ ବା ଗ୍ରାଉଣ୍ଡ ଅପରେସନ ଇଏ ଅନେକ ଜନଜୀବନ ହାନି କରିବ, ଯାହାକୁ ଅଟକାଯିବା ଦରକାର। କାରଣ ତାହା ଯଦି ନ ହୁଏ ତାହେଲେ ସାଧାରଣ ଲୋକ ପ୍ରାଣ ହରାଇବେ। କିନ୍ତୁ ଏଇ ବିବାଦର ଗୋଟେ ସ୍ଥାୟୀ ସମାଧାନ ବାହାରିବ।
ସାଧାରଣ ଲୋକଙ୍କର ଜୀବନ ଯିବ, ଆପଣ ଯୋଉ କଥା କହୁଛନ୍ତି। ଏବଂ ଏହାରି ଭିତରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଏକଥା ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି। ବିକ୍ରମ, ଆପଣ ଏ ଖବର ଉପରେ ନଜର ରଖନ୍ତୁ। ଇସ୍ରାଏଲ ହମାସ ଯୁଦ୍ଧକୁ ବିତିଲାଣି 7 ଦିନ। ବେଳକୁ ବେଳ ଅତି ଭୟଙ୍କର ରୂପ ଧାରଣ କରୁଛି ଯୁଦ୍ଧ। ହମାସକୁ ସମୂଳେ ବିନାଶ କରିବାକୁ ଶପଥ ନେଇଥିବା ଇସ୍ରାଏଲ ସ୍ଥଳଭାଗରେ ଗାଜାକୁ ଆକ୍ରମଣ କରିବା ଆରମ୍ଭ କରିଛି। ବିପୁଳ ଯୁଦ୍ଧ ଟ୍ୟାଙ୍କ ସହିତ ଅସ୍ତ୍ରଶସ୍ତ୍ର ଧରି ଗାଜା ସୀମାରେ ପଇଁତରା ମାରୁଛନ୍ତି ଇସ୍ରାଏଲ ସେନା। ସେପଟେ ଆକାଶରୁ ଲିଫଲେଟ୍ ବର୍ଷା କରାଯାଇ ଗାଜା ଖାଲି କରିଦେବାକୁ ସାଧାରଣ ନାଗରିକଙ୍କୁ ଚେତାବନୀ ଦେଇଛି ଇସ୍ରାଏଲ।
ଭୟଙ୍କର ରୂପ ନେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାକୁ ସ୍ଥଳଭାଗରୁ ଘେରିଯାଇଥିବା ଇସ୍ରାଏଲ ସେନା ଆରମ୍ଭ କରିଦେଇଛନ୍ତି ଗୁଳିଗୋଳା ବର୍ଷଣ। ଗାଜା ଷ୍ଟ୍ରିପ୍କୁ ଲାଗି ରହିଥିବା ଦକ୍ଷିଣ ଇସ୍ରାଏଲର ସୀମାରେ ମୁତୟନ ହୋଇଛନ୍ତି ହଜାର ହଜାର ସେନା। ଘନ ଘନ ପଇଁତରା ମାରୁଛି ଯୁଦ୍ଧ ଟ୍ୟାଙ୍କ।
लगातार हम इजराइल से आपको युद्ध रिपोर्ट दे रहे हैं, किस तरह से इजराइल काउंटर कर रहा है हमास का गाजा पट्टी में। और इस वक्त हम लोग मौजूद हैं एक सीमा पर, गाजा पट्टी और इजराइल के सीमा पर है। यहाँ से महज कुछ किलोमीटर की दूरी पे है, लेकिन तोप, इस तरह के सैकड़ों तोप यहाँ इसी तरह से तैनात हैं ताकि दूसरी तरफ गाजा पट्टी की तरफ हमला किया जा सके।
ଏପଟେ ଗାଜା ଖାଲି କରିବା ପାଇଁ ହମାସକୁ 24 ଘଣ୍ଟାର ମହଲତ ଦେଇଛି ଇସ୍ରାଏଲ। ଆକାଶରୁ ଦିଆଯାଇଛି ଚେତାବନୀ। ଦେଖନ୍ତୁ କେମିତି ଆକାଶ ମାର୍ଗରୁ ଖସୁଛି ଲିଫଲେଟ୍। ଆଉ ସେ ଲିଫଲେଟ୍ରେ ଗୋଟିଏ ଚେତାବନୀ ଦିଆଯାଇଛି ହମାସର ଲୋକଙ୍କୁ, ତୁରନ୍ତ ଖାଲି କର ବାସସ୍ଥାନ। ଇସ୍ରାଏଲ ସେନା ପକ୍ଷରୁ ଆକାଶରୁ ଏସବୁ ଲିଫଲେଟ୍ ଗାଜା ଷ୍ଟ୍ରିପ୍ ଉପରେ ବର୍ଷା କରାଯାଇଛି। ଗାଜା ଛାଡ଼ି ଦକ୍ଷିଣ ପ୍ରାନ୍ତକୁ ଚାଲିଯିବାକୁ ଧମକ ଦେଇଛି ଇସ୍ରାଏଲ, ନହେଲେ ସ୍ଥଳଭାଗରୁ ହେବ ଜୋରଦାର ଆକ୍ରମଣ। ଇସ୍ରାଏଲ ସେନାର ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଘରକୁ ଫେରିବାକୁ ଚେଷ୍ଟା କରୁନାହିଁ ବୋଲି ଲିଫଲେଟ୍ରେ ଲେଖାଯାଇଛି। ଖାଲି ବାସଗୃହ ନୁହଁ, ସର୍ବସାଧାରଣ ସ୍ଥାନ ଓ ପରିଚିତ ଆଶ୍ରୟସ୍ଥଳୀ ତୁରନ୍ତ ଛାଡ଼ିଦିଅ। ସୁରକ୍ଷା ପ୍ରାଚୀର ଆଡ଼କୁ କେହି ଆସନ୍ତୁ ନାହିଁ, ସେଠାରେ ଜୀବନ ବିପନ୍ନ ହେବାର ଆଶଙ୍କା ରହିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ କହିଛନ୍ତି, ଏବେ ଯୁଦ୍ଧର ସମୟ। ଇସ୍ରାଏଲର ଯୁଦ୍ଧ ଜାହାଜ ଗାଜା ଷ୍ଟ୍ରିପ୍ ଉପରେ ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରୁଛି। ସ୍ଥଳଭାଗରୁ ଗାଜା ଉପରେ ବଡ଼ ଧରଣର ଆକ୍ରମଣ ଆରମ୍ଭ ହୋଇଯାଇଛି। 1 ଲକ୍ଷ ସେନା ଯୁଦ୍ଧରେ ମୁତୟନ ହୋଇଛନ୍ତି। ସ୍ଥଳଭାଗରୁ ଆକ୍ରମଣ ପାଇଁ ଆହୁରି 2 ଲକ୍ଷ ସେନା ତୟାର ହୋଇଛନ୍ତି। ଜାତିସଂଘ ମାନବାଧିକାର ଅଧିକାରୀ କହିଛନ୍ତି, 4 ଲକ୍ଷରୁ ଅଧିକ ଲୋକ ଗାଜା ଛାଡ଼ି ପଳାୟନ କରିଛନ୍ତି। ଇସ୍ରାଏଲ ଆକ୍ରମଣରେ 23 ଜଣ ସ୍ୱେଚ୍ଛାସେବୀଙ୍କ ପ୍ରାଣହାନି ହୋଇଛି। ଗାଜାର ଲୋକମାନଙ୍କୁ ଜାତିସଂଘ ଅପିଲ କରିଛି ଯେ ଲୋକମାନେ ବ୍ୟକ୍ତିଗତ ଭାବେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ପରିବାରକୁ ନିରାପଦ ରଖିବେ, ସେଥିପାଇଁ ସେମାନେ ଗାଜାର ଦକ୍ଷିଣ ପ୍ରାନ୍ତକୁ ଚାଲିଯାଆନ୍ତୁ। ହମାସ ଆତଙ୍କବାଦୀଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ସେମାନେ ଲୋକମାନଙ୍କୁ ଢାଲ ଭାବେ ବ୍ୟବହାର କରୁଛନ୍ତି। ହମାସ ପାଇଁ ସତର୍କ ଘଣ୍ଟି। ଗାଜାକୁ ପାଣି, ବିଜୁଳି, ଖାଦ୍ୟ, ତୈଳ ସବୁ ବନ୍ଦ କରିଦେବା ପରେ ଗାଜାରେ ଲୋକଙ୍କ ଜୀବନ ଏବେ ଅସହ୍ୟ ହୋଇପଡ଼ିଲାଣି। ଏକମାତ୍ର ପାୱାର ପ୍ଲାଣ୍ଟ ଅଚଳ ହୋଇଯିବାରୁ ଗାଜାରେ ରାତିରେ ପୁରା ଅନ୍ଧକାର ହୋଇଯାଉଛି। ଏପଟେ ଇଜିପ୍ଟକୁ ଲାଗିଥିବା ଗାଜାର ଦକ୍ଷିଣ ସୀମାକୁ ସିଲ୍ କରିଦେଇଛି ଇସ୍ରାଏଲ। ଉତ୍ତର ଏବଂ ପୂର୍ବ ସୀମାରେ ଇସ୍ରାଏଲ ସେନା ପ୍ରବଳ ଟ୍ୟାଙ୍କ ଓ ଅସ୍ତ୍ରଶସ୍ତ୍ର ମୁତୟନ କରିଛି। ବିଶ୍ୱର ସବୁଠୁ ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କକୁ ସଜାଗ ରଖାଯାଇଛି।
ସୀମା ସେପଟୁ ଆସୁଥିବା ଆଣ୍ଟି ଟ୍ୟାଙ୍କ ମିଜାଇଲକୁ ଧ୍ୱଂସ କରିବା ପାଇଁ ମେରକାଭ ଆଇଭି ଟ୍ୟାଙ୍କକୁ ମୁତୟନ କରିଛି ଇସ୍ରାଏଲ। ତେବେ ସ୍ଥଳପଥରେ ଗାଜା ଭିତରେ ପଶି ଆକ୍ରମଣ କରିବା ଯୁଦ୍ଧ ଟ୍ୟାଙ୍କ ପାଇଁ ସେତେଟା ସହଜ ହେବନି, କାରଣ ଜନବହୁଳ ଗାଜା ଷ୍ଟ୍ରିପ୍ ଅଞ୍ଚଳରେ ଯେତିକି କୋଠା ଏବଂ ଅଣଓସାରିଆ ଗଳି ଅଛି, ସେ ଭିତରେ ପଶିବା ଯୁଦ୍ଧ ଟ୍ୟାଙ୍କ ପାଇଁ କଷ୍ଟକର। ତାଛଡ଼ା ରକେଟ୍ ମାଡ଼ରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଯୁଦ୍ଧ ଟ୍ୟାଙ୍କର ବାଟ ଓଗାଳିବ। ଇସ୍ରାଏଲ ଆଶଙ୍କା କରୁଛି ଯେ ହମାସ ସଂଗଠନର ବହୁ ସଦସ୍ୟ ଗାଜାର ବିଭିନ୍ନ ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି, ବଙ୍କର ଓ ବଡ଼ ବଡ଼ କୋଠାରେ ଲୁଚି ରହିଛନ୍ତି। ସେମାନଙ୍କୁ ଖୋଜି ଖୋଜି ମାରିବା ପାଇଁ ସ୍ଥଳଭାଗରୁ ଆକ୍ରମଣ ଜାରି ରଖିଛନ୍ତି ଇସ୍ରାଏଲ ସେନା। ଇସ୍ରାଏଲ ଶପଥ ନେଇଛି ଯେ ଗାଜାରେ ଏଭଳି ଆକ୍ରମଣ କରିବ ଯେମିତି ହମାସର ସାମରିକ ଶକ୍ତିକୁ ପୁରା ଧ୍ୱଂସ କରିଦେବ, ଯେମିତି ଆଗକୁ ହମାସ ପକ୍ଷରୁ କୌଣସି ବିପଦର ଲେଶ ମାତ୍ର ଆଶଙ୍କା ନଥିବ। ଇସ୍ରାଏଲ ଘନ ଘନ ଆକ୍ରମଣ ସତ୍ତ୍ୱେ ନଉନାହିଁ ହମାସ। ଗାଜା ଖାଲି ପାଇଁ ଇସ୍ରାଏଲର ଚେତାବନୀକୁ ହସରେ ଉଡ଼େଇ ଦେଇଛି। ଇସ୍ରାଏଲ ପକ୍ଷରୁ ଯେତିକି ହମାସ ଆତଙ୍କୀଙ୍କୁ ନିପାତ କରାଯିବ, ଏପଟେ ଇସ୍ରାଏଲର ସେତିକି ପଣବନ୍ଦୀଙ୍କୁ ହମାସ ହତ୍ୟା କରିବ ବୋଲି କହିଛି। Bureau report, News 18 Odia.